ଗାଇସ୍, ଆଉ ଗୋଟେ ଏକ ବ୍ଲଗ୍ରେ ଆସିଗଲି। ଆଉ ବେଙ୍ଗଲ ବୁଲିବାର ଅଛି, ୱେଷ୍ଟ ମାନେ କୋଲକାତା। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଚାଲ। ଏ ମାଦେଇ, ମାଦେଇ, ଏ ଜାଗା ନାଁ କିସ?
ये ନଗରଦ୍ୱୀପ ପରା।
ନଗରଦ୍ୱୀପ ଏ।
ଇସ୍କନ, ये ଇସ୍କନ ମଠ ସବୁଠୁ ବହୁତ।
ଆ ଯିବା। ଏ ନଗରଦ୍ୱୀପ ଏଟା ଆମେ ଆସିଥିଲେ ବୁଲତେ। ତାପରେ ଏବେ ଯିବା, ଅଲଗା ଆଡ଼େ ଯିବା। ଚାଲନ୍ତୁ ଯିବା, ଦେଖିବା ମାର୍କେଟ ଦେଖିବା। ମାଦାଇ ତାର ଖାଇବ କହୁଛି, କିସ ଖାଇବ?
इसको दो दे दो।
ପିଆଜ ଦିଟା ଖାଇବ। ଏଟା ହେଲା ନଦିଆ। ଏଟା ମାଦେଇ, ଏଟା ନଦିଆ ନା? ହଁ।
और थोड़ा नमक दीजिए।
ମୋର ଗୋଟେ ଆସିଗଲା ଚପ୍ ଗୋଟେ, ଆଉ ଗୋଟେ ବନ୍ଧାକୋବି ପକୋଡ଼ା ଗୋଟେ, ଆଉ ମାଦାଇର ବି ସେଇଆ। और नमक डालिए ना। ଖାଇସାରି ଦେଖଉଛ ଆଉ ଚલો। ସେଇଟା ସେଇଠି ଯୋଉ ନୁହେଁ ନା, ସେଇ ଉପରେ ଆମ ପାଇଁ ରୁମ୍ ଥିଲା। ହଁ। ଚାଟ୍ ଖାଇବା। ଦାଦା, ଚାଟ୍ କେତେ କରି? 20 ଟଙ୍କା।
नमक दे नहीं देना। ये मिर्चा नहीं देने का, नमक दीजिए, खट्टा नहीं।
ମୁଁ ଖାଇବିନି, ବାସ୍ ବାସ୍, ଏସିଡ୍ ହବ। ନା ନା, ଆରେ କେନ ନାଗୁଛି କହ, ଭଲ ଲାଗୁଛି ତ? ମାୟାପୁରରେ ଆସିକି ଚାଟ୍ ଖାଉଛେ ମାଧାଇ। ମାଧାଇ ତାର ଖାଇ ଚାଲିଛି, ଗରମ ଫରମ କିଛି ନାହିଁ, ତାର ଖାଇ ଚାଲିଛି। ଯାହା ହଉ ଖାଇଛି। ଭାଇ, ଏଇ ଗାଡ଼ି ଗୁଡ଼ା ବହୁତ ଡେଞ୍ଜର ଏଠି। ହଁ, ଲେମନ୍ ଟି ଆଉ ଏଇଠି ପିଇବା। ଓ ଦାଦା, ଏକ ଲେମନ୍ ଟି ଦो ନା। ହଁ, ମିକି ମାଉସ୍ ସେଠି ଚାଟ୍ ଖାଉଛି। ହଉ, ଘରେ ଚାଲିଛି ଏଇ ମାଧାଇ ମୁଁ।
ଚୁଟି ଦାଢ଼ି କାଟି ଦେଇଛୁ ତ। ମାତା ଏଇଖିଣା ମୋତେ ଗୋଟେ ତୁଳସୀ ମାଳ କିଣିଦେବ। ଚାଲ ଯିବା ଆଉ। ଦେଖ, କିଣି ଦଉଛି।
50 दे दो। हाँ।
ହନୁମାନ ନା ଦେଖ ଅଲଗା ଅଲଗା।
हनुमान का ना।
ତୋର ଯେଟା ଏଇଟା ସେଇଟା ନା?
ରାଧାକୃଷ୍ଣ।
ହନୁମାନ का नहीं, ରାଧାକୃଷ୍ଣ ପକେଇବ।
ନା, ହନୁମାନ।
ହନୁମାନ ଏଠି ମିଳିବନି, ରାଧାକୃଷ୍ଣ ମିଳିବ। ତ କୋନ ରାଧାକୃଷ୍ଣ ବି ତ ଭଲ। ମୁଁ ଗଲେ ହନୁମାନ ସବୁ ଜାଗାରେ ମିଳିବେନି, ଭାବୁଛି ମିଳିବେ। ଆଉ ଦାମ 800 ଟଙ୍କା, ତୁ 50 ଟଙ୍କାର ମାରିବି।
ଦେଇଦିଅ। ଏଇଖିଣା ଆମେ ମାଧା ହେଇକି ପଚାରିବା କେ ଜାଗା କେଡ଼ିକି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଜାଣିନି କିଛି। କହ ମାଧା ହେଇ, କେଡ଼ିକି ସେ ଜାଗା ଏଟା?
ମାୟାପୁରୀ, ମାୟାପୁରରେ ଏବେ ଅଛେ। ଏଟା ଇସ୍କନ ମଠ।
ଇସ୍କନ ମଠ।
ହଁ।
ନଦିଆ କେଇଠି କହିଲୁ?
ନଦିଆ ଆର ପଟେ।
ଆର ପଟରେ।
ଗଙ୍ଗାର ଆର ପଟେ।
ଗଙ୍ଗାର ଆର ପଟରେ। ଏଟା ଆମେ ଏବେ ମାୟାପୁର ଅଛି। ଆମର ରନ୍ଧା ହଉଛି, ଚାଲନ୍ତୁ ଦେଖିବା। ରନ୍ଧା ହଉଛି। ରୁଟି ହଉଛି, ଡାଲି ହେଇସାରିଲାଣି ଏଠି। ଏଠି ବନଉଛନ୍ତି, ସେ ସେଠି ସେକୁଛନ୍ତି ଆଉ। ମଉସା କହୁଛନ୍ତି ଆମକୁ ପଇସା ମିଳିବ ନା, ଆମ ଭିଡ଼ିଓ କରୁଛନ୍ତି। ମଉସା କହୁଛନ୍ତି ସମସ୍ତେ ପଇସା ପଠେଇଦେବ, ମଉସା ଆଉ ନେବେ। ଡାଲମା ହେଇସାରିଲାଣି, ଡାଲ ଫ୍ରାଏ, ରୁଟି। ସେ ସେଠି ବେଲୁଛନ୍ତି, ଇଏ ତାଙ୍କର ବନଉଛନ୍ତି, ସେ ସେକୁଛନ୍ତି। ହେଇଗଲାଣି ସବୁ। ଆଉ ସେଠି ଆମ ଗାଡ଼ିଟା ଛିଡ଼ା ହେଇଛି। ଗାଡ଼ିରେ କେହି ନାହାନ୍ତି, ଲୋକମାନେ ବୁଲତେ ଯାଇଛନ୍ତି। ଆଉ ଏବେ ବାହାରିବା, ପଳେଇବା। ମାୟାପୁରରୁ ବାହାରିବା, ଏବେ ଯିବା କାଳିଘାଟ ଯିବା। ଆଉ ଚାଲନ୍ତୁ। ଏ ହେଲା ପାଗଲ। वो दिखाई नहीं दे रहा है। उसका घर बेंगल है, बेंगल। हाँ, विक्टोरिया में। वो बोल रहा है कि मतलब ସେ କହୁଛି ଯେ ଗୋଟେ ଭିକ୍ଟୋରିଆ ମଲ୍ ଯେଉଁଟା ଅଛି ବେଙ୍ଗଲର, ସେଠି କାଲି ବୁଲତେ ଗଲେ ସେଇଠି ଭିଡ଼ିଓ କରିବା। ସେ ସେଇ କଥା କହୁଛି। ନା ହେଲା ପାଗଲ। କାଲି ସକାଳ ତାକୁ ଦେଖେଇମି। ଚାଲନ୍ତୁ ଯିବା। ଗାଡ଼ି ଖୋଲିକି ଆଣିଛନ୍ତି, ମୁଁ ଗେଟ୍ଟା ଖୋଲୁଥିଲି। ଯିବା ଆଉ ଚାଲ। ଏବେ ଆମେ ପଳେଇଗଲେ ମାୟାପୁର ଛାଡ଼ିକି, ଆମେ ଏବେ ଯାଉଛେ କଲିକତା। ଗାଡ଼ିରେ ବାହାରି ଆସିଲେ।
ଏଇନା କରିଦେଇଥିଲା ଦୋକାନ।
ଆମେ ଆସିକି ଦକ୍ଷିଣେଶ୍ୱର ପହଞ୍ଚିଗଲେ, ଗାଡ଼ି ସେଇଠି ରଖିଦେଲେ। ଯାଉଛି ଆଡ଼ିକି ମାଧ ଭାଇ, ମୁଁ ଆଉ ବୋଧେ ଆସୁଛନ୍ତି। ଆଉ ହେଲା ପାଗଲା ଚାଲିଛି। ଦେଖନ୍ତୁ, ଏଠି ବ୍ରିଜ୍ ଉପରେ ତଳେ ସବୁ ବସ୍ ଗୁଡ଼ା ଅଛି। ଏଇଟା ହେଲା ଦକ୍ଷିଣେଶ୍ୱର, ଦକ୍ଷିଣେଶ୍ୱର କାଳୀ ଚାଲିଛି। ଏଠି ଦୋକାନ ଫୋକାନ କିଛି ଖୋଲିନି ଆଉ ଥଣ୍ଡା ବହୁତ। ଏଠି ସବୁ ଓହ୍ଲେଇଲେଣି। ରାତି 2ଟା ଟାଇମ୍ ହେଇଛି, ବହୁତ ଶୀଘ୍ର ପହଞ୍ଚିଗଲେ। ଏଠି ରନ୍ଧାରନ୍ଧି ହେବ। ଏଠି ବସ୍ଟା ଦେଖୁଛନ୍ତି କିଭଳିଆ ବେଙ୍ଗଲ ଗାଡ଼ି ସବୁ ଛିଡ଼ା ହେଇଛି। ଆମ ଗାଡ଼ି ଛିଡ଼ା ହେଇଛି। ଲୋକମାନେ ସବୁ ଏକ ଦୁଇ ଯିଏ ଯାହା କରିବେ ଏଠି ଯାଉଛନ୍ତି। ଆଉ ଚାଲ ଯିବା, ଚା ପିଇକି ଆସିବା।
ଯାଉଛି ଏଇପଟେ ଚା ପିଇତେ। ଦୋକାନ ବହୁତ କିଛି ଖୋଲି ନାହିଁ, ଦେଖୁଛନ୍ତି ନା? ଏଇପଟେ ଗୋଟେ ଦୋକାନ ଖୋଲିଛି। ଯାଉଛି ଚା ପିଇତେ, ଚା ପିଇବା ଏଇଠି। ବୁଧିଆ ମାଧାଇ କାହିଁ? ମାଧା ବାବୁ ସେ ଛିଡ଼ା ହେଇଛନ୍ତି, ବୁଧିଆ ବାବୁ ଏଇଠି ଛିଡ଼ା ହେଇଛନ୍ତି। ଏ ଆମ ପାଗଲା ପାଗଲା। ଚାହା ପିଇବା ଆଉ ମାଗି ଦେଇଛନ୍ତି ଆମ ପାଗଲା ବାବୁ। ହାଇ ଗାଇସ୍, ଆଉ ଏଇଠି ଭିଡ଼ିଓ ରଖୁଛି, ବାଏ ବାଏ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଚାଲ, ଜୟ ଜଗନ୍ନାଥ।